ହ୍ୟାଲୋ ଫ୍ରେଣ୍ଡସ୍, ମଧୁବାବୁ ପେନସନ ଯୋଜନା ଅଧୀନରେ ଯେଉଁମାନେ ଯଦି ଭତ୍ତା ଟଙ୍କା ପାଉଛନ୍ତି, ତାହେଲେ ଗତ କିଛି ମାସ ହେଲା ସେମାନଙ୍କର ଟଙ୍କା ଆସୁନାହିଁ। ଏହାର ରିଜନ୍ ହେଉଛି, ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଯଦି ଡିବିଟି ଲିଙ୍କ ନାହିଁ କିମ୍ବା ଯଦି କିଛି ତାଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି, ତାହେଲେ ସେମାନଙ୍କର ଟଙ୍କା ଆସିନଥାଏ। ବର୍ତ୍ତମାନ ଲାଷ୍ଟ ଅପଡ଼େଟ୍ରେ ଅଫିସିଆଲ ସାଇଟ୍ରେ ଜଣାପଡ଼ିଛି କି ସେମାନଙ୍କର ୱେବସାଇଟ୍ର ମେଣ୍ଟେନାନ୍ସ ପାଇଁ ଏଇ ଟଙ୍କାଟିକୁ ହୋଲ୍ଡ କରାଯାଇଛି। ଯଦି ୱେବସାଇଟ୍ର ମେଣ୍ଟେନାନ୍ସ ଚାଲୁଥାଏ, ତାହେଲେ ମେଣ୍ଟେନାନ୍ସ କାମଟି 10 ଦିନ, 5 ଦିନ ବା 15 ଦିନ ସମୟ ଲାଗିଥାଏ। ଏହା 3 ମାସ ହେଲାଣି ହୋଲ୍ଡ ହେଇଯାଇଛି। ଏହାର ରିଜନ୍ କିଛି ଅଲଗା ହେଇଥାଇପାରେ। ବହୁତ ସାରା ବେନିଫିସିଆରୀ ଅଛନ୍ତି, ଯେଉଁମାନେ କି କ୍ୟାସ୍ରେ ଟଙ୍କା ପାଆନ୍ତି। ସେମାନଙ୍କର କିଛି ପ୍ରୋବ୍ଲେମ୍ ହେଇନାହିଁ। ସେମାନେ ଆରାମରେ ଯାଇକି ନିଜ ପଞ୍ଚାୟତ ଅଫିସରୁ ଟଙ୍କାଟି ନେଇ ଆସୁଛନ୍ତି। କିନ୍ତୁ ଯେଉଁମାନଙ୍କର ଡିବିଟି ମାଧ୍ୟମରେ ଆକାଉଣ୍ଟରେ ପଇସା ଆସିଥାଏ, ସେମାନଙ୍କର ପ୍ରୋବ୍ଲେମ୍ ବହୁତ ସାରା ଦେଖାଯାଉଛି। ସେମାନଙ୍କର ଆକାଉଣ୍ଟରେ ଏପର୍ଯ୍ୟନ୍ତ 2-3 ମାସର ଟଙ୍କା ଆସିନାହିଁ। ଯଦି ଆପଣଙ୍କୁ ବି ଲାଗୁଛି ଆପଣଙ୍କର ଟଙ୍କାଟି ଆସିନାହିଁ, ତାହେଲେ ପ୍ରଥମେ ଥରେ ଆପଣ ନିଜର ନିୟରେଷ୍ଟ ବ୍ୟାଙ୍କକୁ ଯାଇକି ଥରେ ଆପଣ ନିଜର ଆକାଉଣ୍ଟକୁ ଅପଡ଼େଟ୍ କରି ନିଅନ୍ତୁ। ଯଦି ଆକାଉଣ୍ଟରେ ଟଙ୍କା ଆସିଥାଏ, ତାହେଲେ ତାହା ପ୍ରିଣ୍ଟ ଆଉଟ୍ରେ ଆପଣଙ୍କୁ ଜଣାପଡ଼ିଯିବ। ଯଦି ଆପଣଙ୍କର ଟଙ୍କା ଆସିନାହିଁ, ତାହେଲେ ଆପଣ ଥରେ ନିଜର ଡିବିଟିକୁ ଚେକ୍ କରନ୍ତୁ। ଡିବିଟିକୁ କିଭଳି ଭାବରେ ଆପଣ ଚେକ୍ କରିପାରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆଣିଦେବି। ଆପଣମାନେ ପୁରା ନିର୍ଭୁଲ ଭାବରେ ଡିବିଟିକୁ ଚେକ୍ କରନ୍ତୁ, କାହିଁକି ନା ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ସବୁ ସରକାରୀ ଯୋଜନାର ଟଙ୍କା ଆସୁଛି, ସବୁ ଡିବିଟି ମାଧ୍ୟମରେ, ଆଧାର କାର୍ଡ଼ ନମ୍ବର ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ଆସୁଛି। ତ ସେଇଥିପାଇଁ ବର୍ତ୍ତମାନ ସମୟରେ ଡିବିଟି ବହୁତ ମ୍ୟାଣ୍ଡେଟୋରୀ ହେଇଯାଇଛି। ବହୁତ ସାରା ବେନିଫିସିଆରୀର ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେମିତି ଯାହାର ଧାନ କାର୍ଡ଼ର ଟଙ୍କା ହେଲା କିମ୍ବା ଆପଣଙ୍କର ଭତ୍ତା ଟଙ୍କା ହେଲା, ସ୍କଲାରସିପ୍ ଟଙ୍କା ହେଲା, ସୁଭଦ୍ରା ଟଙ୍କା ହେଲା, ଏଇ ସବୁ ଟଙ୍କା ଯାହା ବି କିଛି ସରକାର ତରଫରୁ ଆସୁଛି, ସବୁ ଡିବିଟି ମାଧ୍ୟମରେ ହିଁ ଆସୁଛି। ତ ଡିବିଟି ଆପଣଙ୍କର ଯଦି ଇନେବୁଲ୍ ଅଛି, eKYC ଠିକ୍ ଟାଇମ୍ରେ ଯଦି ଆପଣଙ୍କୁ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରେ ଟଙ୍କାର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ପୋଷ୍ଟାଲରେ କିଛି ଆକାଉଣ୍ଟ ଅଛି, ତାହେଲେ ମଧ୍ୟ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ, କାହିଁକି ନା ସେଥିରେ ଡିବିଟି ଆକ୍ଟିଭ୍ ସବୁବେଳେ ଥାଏ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ସବୁବେଳେ ନିଜର ଆକାଉଣ୍ଟକୁ ସବୁବେଳେ ରନିଂରେ ରଖିଥାନ୍ତୁ। ରନିଂ ମାନେ ଆପଣ ସବୁବେଳେ ଆପଣଙ୍କ ଆକାଉଣ୍ଟରେ କିଛି ନହେଲେ ବି ମାସେ 2 ମାସରେ ଥରେ ଟ୍ରାଞ୍ଜାକ୍ସନ୍ କରନ୍ତୁ ଏବଂ ପ୍ରତ୍ୟେକ 6 ମାସରେ ଥରେ ଯାଇକି ଆପଣ ବ୍ୟାଙ୍କରେ eKYC କରିନିଅନ୍ତୁ। କାହିଁକି ନା ଯଦି ଆପଣ eKYC ନ କରିବେ ଏବଂ ଆପଣଙ୍କ ଆକାଉଣ୍ଟରେ ଯଦି କଣ୍ଟିନ୍ୟୁଅସ୍ ବା ମାସରେ 2 ମାସରେ ଥରେ ଯଦି ଟ୍ରାଞ୍ଜାକ୍ସନ୍ କରିବେ, ଆପଣଙ୍କର ଡିବିଟିଟି ଡିଜାବୁଲ୍ ହେଇଥାଇପାରେ। ଏମିତି ବି ବହୁତ କିଛି ରିଜନ୍ ଅଛି ଆପଣଙ୍କର ଆକାଉଣ୍ଟରେ ଟଙ୍କା ନ ଆସିବାର। ତ ଆପଣ ସବୁବେଳେ ନିଜର ଆକାଉଣ୍ଟକୁ ଠିକ୍ ଭାବରେ ରେଡ଼ି କରିକି ରଖିଥାନ୍ତୁ, କାହିଁକିନା ସରକାରୀ ଯୋଜନାର ଟଙ୍କା ସବୁ ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଆସୁଛି। ଆପଣମାନେ ଏସବୁ ପ୍ରୋବ୍ଲେମକୁ ଫେସ୍ ନ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସବୁକିଛି ଆପଣଙ୍କର ଅପଡ଼େଟ୍ ରଖନ୍ତୁ। SSC PD ତରଫରୁ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି। ଆପଣମାନେ ସେଇ ହେଲ୍ପଲାଇନ୍ ନମ୍ବର ମଧ୍ୟରେ କଲ୍ କରିକି ମଧ୍ୟ ଆପଣ ଟୋଟାଲ୍ ଡିଟେଲ୍ସ ଜାଣିପାରିବେ। ନଚେତ୍ ଆପଣଙ୍କର ଯଦି ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ତାଙ୍କର ଗୋଟେ ମେଲ୍ ID ଅଛି। ସେଇ ମେଲ୍ ଆଇଡ଼ିରେ ଆପଣ ପୁରା ଡିଟେଲ୍ସ, ଆପଣଙ୍କର କେତେ ମାସର ପଇସା ଆସିନି ଏବଂ କେଉଁ ରିଜନ୍ ପାଇଁ ଆସିନି, ଆପଣ ପୁରା ଡିଟେଲ୍ସ ଆପଣ ସେଇ ମେଲ୍ ଆଇଡ଼ିରେ ପୁରା ଡିଟେଲ୍ସ ଟାଇପ୍ କରିକି ପଠାଇ ଦିଅନ୍ତୁ ଏବଂ ସେଇଥିରେ ଯେଉଁ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ସେଇଥିରେ ଆପଣ ଥରେ କଲ୍ କରିକି କଥା ହେଇଯାଆନ୍ତୁ, କାହିଁକି ନା ସେମାନେ ପୁରା ଡିଟେଲ୍ସଲି ଆପଣଙ୍କୁ ଜଣାଇ ଦେଇପାରିବେ କି ରିଜନ୍ କ'ଣ ହେଇଥାଇପାରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱେବସାଇଟ୍ ପରି ଆପଣଙ୍କର ଏଇ ୱେବସାଇଟ୍ଟି ମଧ୍ୟ ହେଇଯାଇଛି। ଯେମିତି ଆପଣ ଯଦି ଚେକ୍ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱେବସାଇଟ୍ରେ, ତାହେଲେ ଆପଣଙ୍କୁ 2024-25ର ଲେଟେଷ୍ଟ ଅପଡ଼େଟ୍ ମିଳିବ, କିନ୍ତୁ ଆପଣଙ୍କୁ 25-26 କିମ୍ବା 26-27ର ମିଳିବନି। ସେଇଭଳିଆ ବର୍ତ୍ତମାନ SSCPD ୱେବସାଇଟ୍ର ସେଇ ହାଲତ ହେଇଯାଇଛି। ଆପଣମାନେ ଏହି ସାଇଟ୍ରେ ଲେଟେଷ୍ଟ ଅପଡ଼େଟ୍ କିଛି ପାଇପାରିବେ ନାହିଁ। ବର୍ତ୍ତମାନ ଯଦି ଆପଣ ଦେଖିବାକୁ ଗଲେ, ତାର ୱେବସାଇଟ୍ର ମେଣ୍ଟେନାନ୍ସ ଚାଲୁଛି, କିନ୍ତୁ ତାର ୱେବସାଇଟ୍ର ମେଣ୍ଟେନାନ୍ସ 3 ମାସ ହେଲାଣି। କେବେ ସରିବ, କେବେ କମ୍ପ୍ଲିଟ୍ ହେବ ଏବଂ ହିତାଧିକାରୀମାନଙ୍କୁ କେବେ ଟଙ୍କା ମିଳିବ, ତାର କିଛି ଏପର୍ଯ୍ୟନ୍ତ ଅପଡ଼େଟ୍ ଜଣାପଡ଼ିନାହିଁ। ତ ଆପଣ ୱେଟ୍ କରନ୍ତୁ। ଯଦି ଆପଣଙ୍କର ଏଇ ମାସ ଲାଷ୍ଟ ସୁଦ୍ଧା ଟଙ୍କା ମିଳିଯାଇପାରେ, ତାହେଲେ ତ ଠିକ୍ କଥା। ଯଦି ଆପଣଙ୍କ ଟଙ୍କା ନ ମିଳୁଛି, ତାହେଲେ ମେ ବି ଆପଣଙ୍କୁ ଅଗଷ୍ଟ ମାସରେ ପୁରା କମ୍ପ୍ଲିଟ୍ ଟଙ୍କା ମିଳିଯାଇପାରେ ବୋଲିକି ଆଶା କରାଯାଉଛି। ଏହା ହେଉଛି ତାର, ଦେଖନ୍ତୁ ଆପଣ ଇମେଲ୍ ID ଏବଂ ଟେଲିଫୋନ୍ ନମ୍ବର। ଏଇ ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରିକି ଡିଟେଲ୍ସ ଜାଣିପାରିବେ। ଥରେ ଆପଣ ଏହି ନମ୍ବରରେ କଲ୍ କରିକି ଯୋଗାଯୋଗ କରିନିଅନ୍ତୁ ଏବଂ ତାଙ୍କଠାରୁ କ'ଣ ସୂଚନା ମିଳୁଛି, ଆପଣ ଥରେ ଜାଣି ନିଅନ୍ତୁ। ଏହା ଥିଲା ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହୋଇକି ରହିଥାନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।